ଜଣ ଭାବସନ୍ କି ଆମେ ସବୁ କର୍ମ ଛାଡିକି ଖାଲି ସନ୍ନ୍ୟାସୀ ହେଇଗଲେ, ମାନେ ଆମକେ କିଛି କର୍ମ ଫଳ ନାଇଁ ଆସେ। ସେଟା ଇଭେନ ଅର୍ଜୁନ ବି ଭାବିଥିଲେ ଆଗରୁ ତ, କିନ୍ତୁ ସେଟା ନୁହେଁ। ସେ ଆମକେ ସମସ୍ତଙ୍କୁ କର୍ମ କରବାକେ ପଡବା। ଜନ୍ମଟେ ଦେଇଛନ୍ ଭଗବାନ ବୋଲେ କର୍ମଟେ ଅଛି ବୋଲି କଥାରେ ଅଛି ନି କି? ସେ ଜାଣିଛେ କି କେନ୍ଟା କର୍ମ, କେନ୍ଟା ଅକର୍ମ ଆଉ କେନ୍ଟା
ତ ସବୁନୁ ଭଲ ଆମେ କିଛି ନାଇଁ ଭାବିକିରି ଭଗବାନଙ୍କର ଶରଣ ନେଇକିରି କାମ କରବାର କଥା। ହରେ କୃଷ୍ଣ, ମୁଇଁ ବର୍ଷା, USA California ଆମର ତବ କଥାମୃତମ ଚ୍ୟାନେଲ କେ ଆପଣ ମାନକେ ଆଉ ଥରେ ବହୁତ ବହୁତ ସ୍ୱାଗତ। ଆମର ସାଙ୍ଗେ ଅଛନ୍ ଆନନ୍ଦ ନାନୀ। ତ ଚାଲୁନ୍ ନାନୀଙ୍କର ପାଖକେ ଯିମା ଆଉ ଭଗବତ ଗୀତାର କଥା ଆଗକେ ଶୁଣମା। ହରେ କୃଷ୍ଣ ନାନୀ।
ହରେ କୃଷ୍ଣ ବର୍ଷା।
ଆପଣକେ ସ୍ୱାଗତ ଆମର ଚ୍ୟାନେଲ କେ। ଆଉ ଆମେ ଫେର ବସି ହେଇଛୁ ଭଗବତ ଗୀତାର କଥା ଶୁଣବାର ଲାଗି। ତ ଆଗକେ କହୁନ୍ ଆମକେ କାଣା କାଣା ହଉଛେ।
ତ ଆଗକେ କୃଷ୍ଣ କହୁଛନ୍ କି ଯେନ୍ ମାନେ ତାଙ୍କେ ଜାଣିଥିସନ୍ ଭଗବାନ କେନ୍ତା କି କିଛି କର୍ମର ପ୍ରଭାବରେ ନାଇଁ ଥିସନ୍, ସବୁ ଗୁଣର ଉପରେ ଥିସନ୍ ସେ, ଆଉ ସେମାନେ କାଣା କରସନ୍, ସେମାନେ ମୋକ୍ଷ ପ୍ରାପ୍ତି ହେସି ସେମାନଙ୍କର, କାହିଁକି ସେମାନେ ଭଗବାନକେ ଠିକରେ ଜାଣିଥିସନ୍, ସେମାନଙ୍କୁ ହିଁ ମୁକ୍ତି ମିଳସି। ତ ସେଥିଲାଗି ସେ କହୁଛନ୍ ତମେ ତମର କର୍ତ୍ତବ୍ୟ କରିଚାଲ, ସେ ମହାତ୍ମା ମାନଙ୍କର ଯେନ୍ ହିସାବରେ କର୍ମ କରିଛନ୍ ମହାତ୍ମା ମାନେ, ସେଇ ହିସାବରେ ହିଁ ତମେ ବି କର୍ମ କରିଚାଲ, ତମେ କର୍ମଟାକେ ନେଇ ରଖ। କେତେ ଜଣ ଭାବସନ୍ କି ଆମେ ସବୁ କର୍ମ ଛାଡିକି ଖାଲି ସନ୍ନ୍ୟାସୀ ହେଇଗଲେ, ମାନେ ଆମକେ କିଛି କର୍ମ ଫଳ ନାଇଁ ଆସେ। ସେଟା ଇଭେନ ଅର୍ଜୁନ ବି ଭାବିଥିଲେ ଆଗରୁ ତ, କିନ୍ତୁ ସେଟା ନୁହେଁ। ସେ ଆମକେ ସମସ୍ତଙ୍କୁ କର୍ମ କରବାକେ ପଡବା। ଜନ୍ମଟେ ଦେଇଛନ୍ ଭଗବାନ ବୋଲେ କର୍ମଟେ ଅଛି ବୋଲି କଥାରେ ଅଛି ନି କି? ତ ଆମକେ କର୍ମ କରବାକେ ପଡବା। ଆଉ ଯଦି ଆମେ ଭଗବାନଙ୍କ ଶରଣରେ ଆଉ ଭଗବାନଙ୍କ ବିଷୟରେ ଜାଣିକରି କର୍ମ କର୍ମା, ତାହେଲେ ଆମେ ଭଲ କର୍ମ କର୍ମା। ଆମେ ଭଗବାନଙ୍କର ମାନେ ତାଙ୍କର ପଦାନୁସରଣ କରିକି, ମହାତ୍ମା ମାନଙ୍କର ପଦାନୁସରଣ କରିକି ଆମେ ଭଲ କର୍ମ କର୍ମା, ଆମେ ଖରାପ ଆଡ଼କେ ନାଇଁ ଯାଉ କେବେ ବି। ତ ସେଥିଲାଗି ସେଟା ଭଗବାନ କହୁଛନ୍। ଆଉ ତାରପରେ ଭଗବାନ ବୁଝେଇଛନ୍ କେନ୍ତା କି କାଣା କାଣା ଡିଫରେଣ୍ଟ ଟାଇପ ର କର୍ମ ଅଛି। ହେଲେ ସେ କହୁଛନ୍ ନା କି ତମେ ଭଲ କର୍ମ କରିବ, ତ ସେ ତାପରେ ଡିଫରେଣ୍ଟ ତିନି ପ୍ରକାରର କର୍ମ କଥା କହିଛନ୍। ଗୋଟେ ହଉଛି ସେ କହୁଛନ୍ କିମ କର୍ମ କିମ କର୍ମେତି କବୟୋପି ଅତ୍ର ମୋହିତା ତତ୍ତେ କର୍ମ ପ୍ରବକ୍ଷ୍ୟାମି ୟ ଜ୍ଞାତ୍ୱା ମୋକ୍ଷ୍ୟସେ ଅଶୁଭା। ତ ସେ କହୁଛନ୍ କି ଯିଏ ବୁଦ୍ଧିମାନ ବ୍ୟକ୍ତି ସେ ଜାଣିଛେ କି କେନ୍ଟା କର୍ମ, କେନ୍ଟା ଅକର୍ମ ଆଉ କେନ୍ଟା ବିକର୍ମ, ତିନିଟା ଜିନିଷ ସେ ଜାଣିଛେ। ଆଉ ସେଟା ମୁଇଁ ତମକେ ବତାବି ଡିଟେଲରେ କହୁଛନ୍। ଆଉ ସେଟା ଜାଣିଲେ ତମେ ଡେଫିନେଟଲି ତମେ ତମର ଲାଇଫରେ ସକ୍ସେସ ହେଇପାରବ ଆଉ ତମେ ସିଦ୍ଧି ପ୍ରାପ୍ତି କରିପାରବ, ସେଟା କହୁଛନ୍ ସେ।
ତ ଯିଏ ବୁଦ୍ଧିମାନ ସେ ତାର ଜାଣି, ଆପଣ ବି ତ ଆମକେ କହିଥିଲେ ତିନି ପ୍ରକାର କର୍ମ ଆଗରୁ, ଯେନ୍ଟା ଭଗବାନଙ୍କର ମାନେ ଭଗବାନଙ୍କର ଶରଣ ନେଇକରି ଆମେ କରୁଛୁ ସେଟା ହଉଛେ ଅକର୍ମ। ଯେନ୍ଟା ଆମକେ କରବାର କଥା ନୁହେଁ, ଯେନ୍ଟା ନା ଚୋରି ହେଲା କି କାଣା, ସେଟା ହଉଛେ ବିକର୍ମ। ଆଉ ଗୋଟେ ରହିଲା ଯେନ୍ଟା ଆମେ କରୁଛୁ ମାନେ ନିଜର ଦେଖିକରି ସମାଜ ଲାଗି କି ନିଜେ ଯେନ୍ ଡେ ଟୁ ଡେ ମାନେ ଯେନ୍ ଦିନଚର୍ଯ୍ୟା ଯେନ୍ କାମ ଗୁଡା କରୁଛୁ ସେଟା ହଉଛି ସୁକର୍ମ। ନାଇଁ, ତିନିଟା ରହୁଛେ। ଆଉ ଯଦି ଆମେ ଏଇଟା ସବୁ ବିକର୍ମ ସୁକର୍ମ କିଛି ନାଇଁ ଭାବିକିରି କରୁଛୁ ସେଟା ଅକର୍ମ ହେଇଯାଉଛି, ନିଷ୍କାମ କର୍ମ ଯେନ୍ଟା ବି କହେସନ୍।
ହଁ, ଯେନ୍ଟା ଆମେ ଫଳର ଆଶା ନାଇଁ ରଖବାର, ଭଗବାନଙ୍କ ଶରଣରେ ନେଇକି ସେ ସୁକର୍ମଟାକେ କରୁଛୁ ତ ସେଟା ଅକର୍ମ ହେଇଯାଉଛି। ସୁକର୍ମ ବୋଲେ ପୁଣ୍ୟ କର୍ମ, କିନ୍ତୁ ସେଟା ଭଗବାନକେ ଯୋଡ଼ିକି କଲେ ଅକର୍ମ ହେଇଯାଉଛି। ହଏ, ତ ସେଇ ତିନିଟା କଥା ଭଗବାନ ଏନେ ବତାଉଛୁ।
ତ ଯେମାନେ ଚିନ୍ତା ମାନେ ଭାବିକିରି ସେଟା କରୁଛନ୍ ଆମକେ ଯେନ୍ କାମଟା କରବାର କଥା, ତ ସବୁନୁ ଭଲ ଆମେ କିଛି ନାଇଁ ଭାବିକିରି ଭଗବାନଙ୍କର ଶରଣ ନେଇକିରି କାମ କରବାର କଥା। ବୁଦ୍ଧିମାନ ଲୋକ ଯେନ୍ ମାନେ ସେମାନେ ଭଗବାନଙ୍କର ଶରଣରେ ରହିକିରି କାମ କରସନ୍, ସେଟା ଏଇଟା ସେ କହୁଛନ୍। ବୁଝି ହେଲା ନାନୀ? ତ ଆଜି ଫେର ଆମେ ଇନ ରଖୁଛୁ ଏଇଟା ଶୁଣିକରି, ଫେର ଆଗକେ କଥା ନେଇ ଆଗକେ କେନ୍ତା ଯାଉଛେ ଭଗବତ ଗୀତା ଫେର ଆଉ ଦିନେ ଶୁଣମୁ। ଆପଣକେ ଏତେ ସୁନ୍ଦର ଭାବରେ ଆମକେ ବୁଝାବାର ଲାଗି ବହୁତ ବହୁତ ଧନ୍ୟବାଦ। ରଖଲୁ ଇନ। ହରେ କୃଷ୍ଣ।
Hare Krishna, thank you.
Thank you ନାନୀ। ଜନମ ନେଲେ କରମ ଅଛି, କରବାକେ ପଡ଼ସି ସବକେ କାମ, ଅନୁସରଣ କଲେ ମହାତ୍ମା ମାନଙ୍କର ଜାଣିଯିମା କାଣା ନିଷ୍କାମ କାମ। ଇତାର ସହିତ ଆଜିର ପ୍ରୋଗ୍ରାମ ଇନ ରଖୁଛୁ।
ଆପଣମାନେ ଏନ୍ତା ହିଁ ଆମର ସାଙ୍ଗେ ଯୋଡ଼ି ଥାଉନ୍, ଆମର ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍, ନୋଟିଫିକେସନ ଲାଗି ବେଲ୍ ଆଇକନ୍ କେ ପ୍ରେସ୍ କରବା ଲାଗି ନାଇଁ ଭୁଲବେ। ଆଉ ଆପଣମାନଙ୍କର କମେଣ୍ଟ ଆଉ ଫିଡବ୍ୟାକ୍ ଆମକେ କମେଣ୍ଟ ସେକ୍ସନରେ ଲେଖୁନ୍, ଆମକେ ଇମେଲ ବି କରିପାରିବେ। ଆଜି ଲାଗି ଏତ୍କି। ହରେ କୃଷ୍ଣ।